ଯେତେବେଳେ ଦୁଇ ଜଣଙ୍କର ମୃତ୍ୟୁ H3N2 ଭାଇରସକୁ ନେଇ ହୋଇଛି, ଡର ଆହୁରି ବଢ଼ିଛି।
ଚିନ୍ତା ବଢ଼ାଇଲା ନୂଆ ଭାଇରସ। ବ୍ୟାପୁଛି H3N2 virus. ସଂକ୍ରମିତ ବ୍ୟକ୍ତି ଜ୍ୱର ଥଣ୍ଡାରେ ପୀଡ଼ିତ ହେବା ପରେ ଦୀର୍ଘଦିନ ଧରି ତାଙ୍କଠାରେ ଲକ୍ଷଣ ଲାଗି ରହୁଛି।
ଭାଇରସ କରୋନା ପରି ବ୍ୟାପି ଚାଲିଛି। ଏହି ଭାଇରସ ବିଶେଷ କରିକି ଆପଣ ଦେଖନ୍ତୁ, ଥଣ୍ଡା ଜ୍ୱର ବଢ଼ିବାରେ ଲାଗିଛି।
H3N2 ହେଉଛି ଏକ ଭୂତାଣୁ, ଯାହା ଇନଫ୍ଲୁଏଞ୍ଜା ଏ ର ସବ୍ ଭ୍ୟାରିଆଣ୍ଟ।
ରହସ୍ୟ ଘେରରେ ନୂଆ ଭୂତାଣୁ। କେଉଁଠୁ ଆସୁଛି ଓ କେମିତି ଆସୁଛି ଏହି ଭୂତାଣୁ? ମୁଣ୍ଡ ବ୍ୟଥାର କାରଣ ସାଜି ସାରିଲାଣି ଏହି ନୂଆ ଭୂତାଣୁ। ଚାଲନ୍ତୁ ଜାଣିବା ଏହି ଭୂତାଣୁ ସମ୍ପର୍କରେ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କରୋନା ପରେ ଆସୁଛି ଆଉ ଏକ ନୂଆ ଭୂତାଣୁ, ଯାହା କରୋନା ଠାରୁ ମଧ୍ୟ ଅତି ସାଂଘାତିକ ହୋଇପାରେ। ଏହି ଭୂତାଣୁ ହେଉଛି H3N2 ଭୂତାଣୁ। ଏବେ ଆମ ଦେଶରେ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଲାଣି। କରୋନା ମହାମାରୀ ପରେ ଏବେ ଦେଶରେ ଚିନ୍ତା ବଢ଼ାଇଛି ଥଣ୍ଡା, ଜ୍ୱର, କାଶ, ଆଉ ଏହାର କାରଣ ହେଉଛି H3N2 ଭୂତାଣୁ। ଅନେକ ରାଜ୍ୟରେ ଏହି ଭୂତାଣୁ ଦ୍ୱାରା ଲୋକେ ଆକ୍ରାନ୍ତ ହେବା ସହ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଏହା କରୋନା ଠାରୁ ମଧ୍ୟ ଅଧିକ ସଂକ୍ରାମକ ହୋଇଥିବାରୁ ରୋଗୀଙ୍କ ସଂଖ୍ୟା ବଢ଼ିବ ବୋଲି ସତର୍କ କରାଇଛି ICMR। ଏହି ଭୂତାଣୁ ଦ୍ୱାରା ଦେଶରେ ପ୍ରଥମ ମୃତ୍ୟୁ ହେବା କହିଛି ସ୍ୱାସ୍ଥ୍ୟ ବିଭାଗ। କର୍ଣ୍ଣାଟକରେ ଜଣେ 82 ବର୍ଷର ବୃଦ୍ଧ ଏବଂ ହରିୟାଣାରେ ଜଣଙ୍କର ମୃତ୍ୟୁ ପରେ ସତର୍କ ଘଣ୍ଟି ବାଜିଛି। ସାଧାରଣ ସିଜନାଲ ଫ୍ଲୁ ଭଳି ଲକ୍ଷଣ ରହୁଥିବା ବେଳେ ବହୁଦିନ ପର୍ଯ୍ୟନ୍ତ ଲୋକେ ଏଥିରେ ପୀଡ଼ିତ ହେବାର ଦେଖିବାକୁ ମିଳିଛି। ଚାଲନ୍ତୁ ଜାଣିବା ଏହାର ଲକ୍ଷଣ ଉପରେ। ଥଣ୍ଡା, ଜ୍ୱର, କାଶ, ଗଳା ଦରଜ, ଶରୀର ପୀଡ଼ା, ସାଧାରଣ ଥଣ୍ଡାଠାରୁ ଅଧିକ ଦିନ ପର୍ଯ୍ୟନ୍ତ ଲକ୍ଷଣ ଦେଖାଯିବା, ଜ୍ୱର ଛାଡ଼ିବା ପରେ କାଶ ଲାଗି ରହିବା, ସିଜିନ୍ ବଦଳିବା ସମୟରେ ସକ୍ରିୟ ରହୁଛି ଭୂତାଣୁ। ଅଧିକ ସଂକ୍ରାମକ ହୋଇଥିବାରୁ ଜଣଙ୍କଠାରୁ ଅନ୍ୟ ଜଣକୁ ବ୍ୟାପିଥାଏ। ଛୋଟ ପିଲା ଓ 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ସହଜରେ ସଂକ୍ରମିତ କରିଥାଏ। ଅନ୍ୟ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିଙ୍କୁ ଅଧିକ ବିପଦ ଥାଏ। ଏହି ଭୂତାଣୁ ଏବେ ବ୍ୟାପିବାରେ ଲାଗିଛି। ତେଣୁ ଆଗ ଭଳି ମାସ୍କ ପିନ୍ଧିବା, ହାତ ଧୋଇବା, ସାମାଜିକ ଦୂରତା ବଜାୟ ରଖିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଧନ୍ୟବାଦ।